ମୁଁ ବି ତ ଆଶ୍ଚର୍ଯ୍ୟ ହେଲି ସକାଳେ ନ୍ୟୁଜ୍ ଦେଖିକିନା, 334 ଟପିଲାଣି, ମାନେ ବାଲେଶ୍ୱର ଦିଲ୍ଲୀଠୁ ବି ଟପିଗଲାଣି। ଏତେ ପଲ୍ୟୁସନ ହେଲେ ଆମେ ବି ବଞ୍ଚିବା କଷ୍ଟକର ହେଇପାରିବ। ଆମମାନଙ୍କ କଥା ଛାଡ଼ନ୍ତୁ, ଆମମାନ ପିଲାମାନଙ୍କର ଭବିଷ୍ୟତ ପୁଣି ଦେଖିବାର ଅଛି। ସେମାନେ ସ୍କୁଲ ଯାଉଛନ୍ତି, ଇଏ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହବ। ତେଣୁକରି କେମିତି ଏ ପ୍ରଦୂଷଣ ରୋକା ହବ, ରୋକା ହେଇପାରିବ, ସେଥିପାଇଁ ପ୍ରଶାସନ ବି। ତାପରେ ବାଲେଶ୍ୱର ଗୋଟେ ସହର ହେଉଛି, ଏଠି ପ୍ରଦୂଷଣ ବି ବହୁତ ହେଉଛି। ଯିଏ ଯୋଉଠି ଖାଇଲେ ପିଇଲେ ପକେଇଲେ ପ୍ରଦୂଷଣ ବହୁତ, ଗାଡ଼ି ଘୋଡ଼ା ବି ବହୁତ, କାହିଁକିନା ଏଇଟା ଇଣ୍ଡଷ୍ଟ୍ରି ଏରିଆ ବି ଅଛି। ଇଣ୍ଡଷ୍ଟ୍ରି ଏରିଆ ଥିଲେ ବି ତ ଇଣ୍ଡଷ୍ଟ୍ରି ବେଶୀ ଚାଲୁନାହିଁ, ବହୁତ ଇଣ୍ଡଷ୍ଟ୍ରି ବି ସିକ୍ ହେଇକି ବନ୍ଦ ହେଇକିନା ପଡ଼ିଛି। ତାପରେ ବି ଯେ କେମିତି ଏତେ ପ୍ରଦୂଷଣ ହେଉଛି, ସେଇଟା ବି ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁକରି ଯେତିକି ପ୍ରଦୂଷଣବିଦ ଅଛନ୍ତି, ଆମର ଯୋଉ ପଲ୍ୟୁସନ ଅଫିସ ଅଛି, ସେମାନେ ବି ବୁଝିବା ଦରକାର, ଜାଣିବା ଦରକାର କ'ଣ ପାଇଁ ଏତେ ପଲ୍ୟୁସନଟା ହେଉଛି। ତା ଉପରେ ସେମାନେ ଗୁରୁତ୍ୱ ଦେବା ଦରକାର, ଲୋକମାନଙ୍କୁ ସଚେତନ କରିବା ଦରକାର, ପ୍ରଶାସନ ବି ସଚେତନ ହେବା ଦରକାର କ'ଣ ପାଇଁ ଏତେ ପଲ୍ୟୁସନ। ତେଣୁ ସେଇଟାକୁ ବି ସେମାନେ ଧ୍ୟାନ ଦେବା ଦରକାର ଯେ ପ୍ରଦୂଷଣ କ'ଣ ପାଇଁ ହେଉଛି। ଆମେମାନେ ଆଶ୍ଚର୍ଯ୍ୟ ହେଉଛି, ଏତେ ପ୍ରଦୂଷଣ ହବା କଥା ନୁହେଁ ବାଲେଶ୍ୱର, କ'ଣ ପାଇଁ ବି ହେଉଛି ଆମେ ବି ବୁଝିପାରୁନୁ। ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ, ତାଙ୍କ ଶ୍ୱାସ ହବ, ଦେହ ଖରାପ। ଆଜିକାଲି ଛୋଟ ଛୋଟ ଛୁଆମାନଙ୍କୁ ଦେହ ଖରାପ ବି ହେଲାଣି, ଧୀରେ ଧୀରେ ଦେହ ଖରାପ ହେଲାଣି, ଥଣ୍ଡା ହଉଛି, କାଶ ହଉଛି, ଶ୍ୱାସ ବି ହଉଛି, ପିଲାମାନେ ନିଶ୍ୱାସ ନେବା ପାଇଁ କଷ୍ଟ ହଉଛି। ହଁ, ତେଣୁ ଆମେମାନେ ବୁଝିପାରୁନୁ କ'ଣ ପାଇଁ ହଉଛି। ଯେତେବେଳେ ଆଜି ନ୍ୟୁଜ୍ ଦେଖା ଯାଉଛି ପ୍ରଦୂଷଣ ଏତେ ମାତ୍ରାରେ ବଢିଯାଇଛି ବାଲେଶ୍ୱରରେ, ସେଥିପାଇଁ ପ୍ରଦୂଷଣ ବି ପ୍ଲସ୍ ଆମ ପ୍ରଦୂଷଣ ଅଫିସ ଯୋଉ ଅଛି, ସେମାନେ ବି ଆ ଉପରେ ଧ୍ୟାନ ଦେବା, ଆମର ପ୍ରଶାସନ ବି ଧ୍ୟାନ ଦେବା ଦରକାର, ୟାକୁ କେମିତି କମ କରିହବ ବାଲେଶ୍ୱରରେ, ସେ ହଁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ପ୍ରଶାସନ ବି ଧ୍ୟାନ ଦେବା ଦରକାର।
ପ୍ରଥମ କଥା ହେଉଛି, ଯେଉଁ ବିଲ୍ଡର ଆଗରେ ବାଲେଶ୍ୱର ବହୁତ କମ୍ ଥିଲେ, ତ ବର୍ତ୍ତମାନ ବାଲେଶ୍ୱରରେ ବହୁତ ବଢ଼ିଗଲାଣି। ମୁଁ ଜାଣିବାକୁ ପାଉଛି ଯେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କେଶପୁର ଅଞ୍ଚଳରେ, ବାଲେଶ୍ୱର କେଶପୁର ସେଇ ଅଞ୍ଚଳଟା ଭିତରେ ଯେଉଁଠି ଯାହା ଉପରେ ଦେଇକି ଆପଣଙ୍କ ନଦୀର ବଳଙ୍ଗର ଉଦ୍ବୃତ୍ତ ପାଣି 3 କିଲୋମିଟର ଦେଇକି ଗତି କରିକି ଯାଇକି ସମୁଦ୍ରରେ ମିଶୁଥିଲା, ସେଇଟା ବର୍ତ୍ତମାନ ହାଇଲି ବ୍ଲକ୍ଡ। ସେଠି ଜଣେ 300 ଏକର ଜମି ନେଇଛନ୍ତି, ଯାହାକୁ ଫିଲିଂ କରିବା ପାଇଁ ସେ ଶହ ଶହ ହାଇୱା ଆଉ ଟ୍ରକ୍ ମାଟି ବୋହୁଛନ୍ତି ସେଠିକି। ମାଟିରୁ ଢେର ଗୁଣ୍ଡ ସେଠି ପଡୁଛି ରାସ୍ତାରେ, ପୁଣି ଟ୍ରକ୍ ଗଲାବେଳକୁ ସେ ଡଷ୍ଟ ହେଇଯାଉଛି। ନାଇଁ, ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି, ସମସ୍ୟାଟା ହେଉଛି ଏଇଟା ହେଉଛି ଗୋଟେ ୱିଣ୍ଟର ଶେଷ ଫେଜ୍, ଯେତେବେଳେ ଉପର ବାୟୁମଣ୍ଡଳ ଥଣ୍ଡା ରହୁଛି, ସେ ତଳୁ ବାୟୁମଣ୍ଡଳ ଟିକେ ଉତ୍ତାପ ହେଉଛି। ଯେଉଁ ଏୟାର ଭେପରଟା ଯେଉଁ ଉଠୁଛି, ଜଳୀୟ ଅଂଶ ଯାହା ଉପରକୁ ଉଠୁଛି, ତା ସାଙ୍ଗରେ ତ ଆମ ଧୂଳି ଫୁଳି ରହୁଛି ନା, ସେଇଟା ଏସ୍କେପ୍ କରିପାରୁନାହିଁ। ଅନ୍ୟ ଦିନରେ ଯେଟା ସେଇଟା ଏସ୍କେପ୍ କରିଯାଏ, ବର୍ତ୍ତମାନ କରିପାରୁନାହିଁ। ଯାହାଫଳରେ କୁହୁଡ଼ି ଆପଣ ଦେଖିବେ, ସନ୍ଧ୍ୟା ପର ପରଠୁ କୁହୁଡ଼ି ଆରମ୍ଭ ହେଇଯାଉଛି, ସକାଳ 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଏଇ ହେଉଛି ମୁଖ୍ୟ କାରଣ ଯେ ଜଳୀୟ ଯେଉଁ ବାଷ୍ପ ବା ତା ସାଙ୍ଗରେ ଯେଉଁ ପାର୍ଟିକୁଲେଟ୍ ମ୍ୟାଟର, ଧୂଳିକଣାକୁ ଯେଉଁ ନିଷ୍କାସନ କରିବାର ବ୍ୟବସ୍ଥା, ପ୍ରାକୃତିକ ବ୍ୟବସ୍ଥା, ସେ ବର୍ତ୍ତମାନ କାର୍ଯ୍ୟ କରୁନାହିଁ, ଯାହାଫଳରେ ସେଠି ସେ ଧୂଳି ଗୁଡ଼ାକ ଏସ୍କେପ୍ ହେଇପାରୁନାହିଁ। ତାପରେ ବିଲ୍ଡର ଏତେ ଆଗରେ ନଥିଲେ, ବର୍ତ୍ତମାନ ବହୁତ ବିଲ୍ଡର ହେଇଗଲେ। ସେ ବିଲ୍ଡର ପ୍ଲସ୍ ଇଟା ଭାଟି ପଡ଼ିଲା, ବାଲି ଟ୍ରାଫିକିଂ ହେଉଛି, ମାଟି ବି ଟ୍ରାଫିକିଂ ହେଉଛି। ଏଇ ଯାକୁ ଯେତେ ଘୋଡ଼େଇଲେ ମଧ୍ୟ ମାଟି ତ ଘୋଡ଼ା ହେଉନି, ବାଲିକି ଟିକେ ଘୋଡ଼େଇକି ନେଉଛନ୍ତି, କିନ୍ତୁ ହାଇୱେରେ ଯେଉଁ ବାଲି ଯାଉଛି ସେପଟେ ଘୋଡ଼ା ହେଉନି। ତେଣୁ ଇଏ ଯେତେବେଳେ ଦ୍ରୁତ ଗତିରେ ଯାଉଛନ୍ତି, ଏଥିରୁ ବହୁତ ବାଲି ବି ଉପରକୁ ଉଠୁଛି। କଥା ହେଉଛି, ୟାକୁ ଦେଖିବାକୁ କେହି ନାହାନ୍ତି, ଯିଏ ପ୍ରଶାସନ ତରଫରୁ କେହି ନାହିଁ। ଆମର ବାଲେଶ୍ୱରରେ ଯେଉଁ ଗୋଟେ ପରିବେଶ ବିଭାଗ, ସରକାରୀ ବିଭାଗ ଯିଏ ଅଛି, ସେ କାର୍ଯ୍ୟକ୍ଷମ ନୁହେଁ। ନାଇଁ, ସେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏଠି କିଛି କାମ କରୁନାହାନ୍ତି। ମୋର ଅତୀତରେ ବହୁତ ଅଭିଜ୍ଞତା ଅଛି ତାଙ୍କ ସାଙ୍ଗରେ। ଏମ୍ଆଇବି ପେପର ମିଲ୍ ଏକ୍ସଟେନସନ ସମୟରେ ସେ ପବ୍ଲିକ ହିୟରିଂ ଯେଉଁ ହେଇଥିଲା, ନୋଟିସ୍ ଜମା ସାର୍କୁଲେଟ୍ କରାହେଇନାହିଁ, ଗାଁ ଗାଁ ଲୋକ ଜାଣିପାରିନାହାନ୍ତି ସେ ବିଷୟରେ। ସିଏ କିଛି ଭଡ଼ାଟିଆ ଲୋକଙ୍କୁ ଆସିକି ଏଠି କଲେ। ଏକମାତ୍ର ବ୍ୟକ୍ତି ସେ ମିଟିଂରେ ମୁଁ ଏହାକୁ ପ୍ରତିରୋଧ କଲି ଯେ ଆପଣ ୱିଦାଉଟ୍ ସାର୍କୁଲେସନ, ପ୍ରପର ସାର୍କୁଲେସନ ଆପଣ ଆଜି ପବ୍ଲିକ ହିୟରିଂ ଏଠି କରୁଛନ୍ତି। କିନ୍ତୁ କେହି ଆଉ ମୋ ସାଙ୍ଗରେ କେହି ତାଳ ବଗେଇଲେନି। ଇଭିନ୍ ୟୁନିଭର୍ସିଟିର ଯେଉଁ ଲୋକ ଥିଲେ, ସେ କ୍ୱାଇଟ୍ ହେଇକି ରହିଲେ। ଏଇଟା ଆପଣଙ୍କ ଆଉ ଜିଲ୍ଲାପାଳ ଥିଲେ, ସେ ୟୁନିଭର୍ସିଟି ଲୋକଙ୍କୁ ପଚାରିଲେ ଆପଣଙ୍କ ମତ କ'ଣ, ସେ ପୁରା ସାଇଲେଣ୍ଟ ରହିଲେ। ନା, ହେଉଛି ବର୍ତ୍ତମାନ ସମୟରେ ପୁରା ଆପଣ କହିଲେ ଜଣେ ଲୋକ 300 ଏକର ନେଇଛି, ମୁଁ ଶୁଣିବାକୁ ପାଉଛି 300 ଏକରକୁ ସେ ବର୍ତ୍ତମାନ ମାଟି ଫିଲିଂ କରୁଛି, ସ୍ୟାଣ୍ଡ ଫିଲିଂ କରିଛି। ଏଠି ବୋଧେ 1000 ଟ୍ରକ୍ ଖଣ୍ଡେ ସ୍ୟାଣ୍ଡ ଷ୍ଟକିଂ କରି ରଖିଛି। ପୁଣି ବି ସ୍ୟାଣ୍ଡ ବୁହା ଚାଲିଛି, ମାଟି ବୁହା ଚାଲିଛି। ଏଥିରୁ ଜଳୀୟ ଅଂଶ ଉଠୁଛି, ଧୂଳିକଣା ଉଠୁଛି। ତାପରେ ବର୍ତ୍ତମାନ ସମସ୍ୟାରେ ଯେଉଁ କୁହୁଡ଼ି, ଇଏ ହେଉଛି ମୁଖ୍ୟ କାରଣ। ଏଇଟା ଯେଉଁଟା ଏସ୍କେପ୍ କରିବାକୁ ଦଉନି, ଉପର ଏୟାରକୁ ଚାଲିଗଲେ ସେଟା ସାର୍କୁଲେଟ୍ ହେଇଯାଆନ୍ତା, ବର୍ତ୍ତମାନ ସେଟା ସାର୍କୁଲେଟ୍ ହେଇପାରୁନାହିଁ, ଯେହେତୁ ଉପରେ ଥଣ୍ଡା ଅଛି, କୁହୁଡ଼ି ହେଇକି ସେ ରହୁଛି। କୁହୁଡ଼ି ଥିବା ପର୍ଯ୍ୟନ୍ତ ଆପଣ ଯଦି ସେଇ ସମୟରେ ଆପଣ ମାପିବେ, ତାହେଲେ ନିଶ୍ଚୟ ବାହାରିବ ବହୁତ ଅଧିକା।
ଏ ଯାଉ, ଆମେ ୟାକୁ ଶୁଙ୍ଘୁଛୁ ସବୁ ନା, ଶୁଙ୍ଘିଲେ ୟା ଦେହରେ ଯକ୍ଷ୍ମା ଭଳିଆ ବେମାର ହେବାର ସମ୍ଭାବନା ରହିଛି। ହଁ, ଡେଫିନେଟଲି। ଯେଉଁମାନେ ଟିକେ ଅନ୍ୟ କୌଣସି ପ୍ରକାର ରୋଗ ଯାହାଙ୍କର ଅଛି, ତାଙ୍କର ସମସ୍ୟା ତ ବହୁତ ଅଧିକା। ଛୋଟ ପିଲା, ବୟସ୍କ ଲୋକ, ହୃଦରୋଗୀ, ଯକ୍ଷ୍ମା ରୋଗୀ, ଶ୍ୱାସନଳୀ ଜନିତ ରୋଗର ସମସ୍ୟା, କିଡନୀ ରୋଗୀ, ଏ ସବୁ ତାଙ୍କର ସମସ୍ୟାଟା ବହୁତ ଅଧିକା ହେଇଯିବ।